ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ମୋର୍ ହଂସିକା ବେଟା ଭଲରେ ଅଛେ, ଟିକେ ଥଣ୍ଡା ହେଇଯାଇଛେ। ଏଇଟା ଚୌକିରେ ବସିଛେ ଆର୍ ସେଙ୍ଗା ଗୋଟେ ଧରିଛେ, ଖୁରି ଧରିଛେ। ମୁଇଁ ସିଆଡ଼େ ଠିଆ ହେଇଛେ। ମୋର୍ ବେଟା କେତେ ବହୁତ କଥା ଶିଖିଗଲାନ। ଏଚ୍ ମା ଦୁର୍ଗା ପୂଜା ହେ ଭେଞ୍ଜିତା ତାକର୍ ଝିଅ କରସନ୍, ଏକା ମୁଇଁ ନି କରେ। ମୋର୍ ବେଟା ବଡ଼ ହେଲେ କରବା। ଦେଖିପାରସନ୍ ସବୁ ଟୁକୁଲ ମାନକୁ ଆରୁ କେତେ ବହୁତ ଭଲ୍ ଲାଗ୍ସି। ଦେଖିଗଲେ ହେଲା ଭଲ୍ ଲାଗ୍ସି, ନି କଲେ କେଁ ହେଲା, ଉପାସ କଲେ ହେଲା ଭଲ୍ ଲାଗତା। ଏକା ନି କରବାର୍ ତାଲେ ଦୁଇଠାନା କରସନ୍। ଏଟା ପୂଜା ଆରମ୍ଭ ହେଇଗଲାନ। ଯାଇକରି କିଛି ପୁରୀ ତରକାରୀ କାଣା ହେନ୍ତା ଟାଇପ୍ର ଖାଇକରି ଶୋଇକରି ଫେର୍ ସକାଳୁ ଉଠିକରି ଗାଧେଇ ଗୁଧା ଆସିକରି ଇଟା ଆମର୍ ନେନା, ମୋର୍ ନନ୍ଦ ଗାଧେଇ କରି ଆସିକରି ଇଟା ଉତରାବାର୍କେ ଆସିଛନ୍। ଧୂପ୍ ଲଟା ଆରୁ ଚୁଲ୍ ସେ ଗୋଠେଇ କରି ଆନିଥିସନ୍, ସେଟାକେ ପୂଜା ଠାନୁ ଆନିଥିସନ୍ ଯେ ଇନ ଧୂପ୍ ଛିଆସନ୍ ଯେ ସେଟା ଧୂପ୍ ଛିଆସନ୍ ବୋଲି କହେସନ୍। କୁଡ଼ିଆ ପହେଲା ଗୋଡ଼ ଧୋଇ ଦଉଛନ୍, ଟିକା ମଖେଇ ନେଲେ ତାରେ ଧୂପ୍ ଉତରଉଛନ୍। ସାତ ଥର ଉତରେଇ ନେବେ, ତାପରେ ଲଗେଇଦେବେ ହାତେ ତାକର୍ ଜିନ୍ତା ହାତରଟା ଏଇଟା ପିନ୍ଧେଇଦେଲେ। ମୋର୍ ନନ୍ଦ ଆର୍ ଦୁଇଟା ନି କରିନ, ନି ଆସି, ହେଲେ ତିନ୍ ଲୋକ୍ କରସନ୍। ଏକଲା ଆସିଛନ୍ ଯେ କଲା ବେ ନି ଲାଗ୍ଲା। ସାର୍ଟ ଆଣିଛନ୍, ଉତରାଲେ ଯେ ଦେବେ ସାର୍ଟ ଆଣିକରି ଆସିଛନ୍। ସାର୍ଟ ଏଟା ଦଉଛନ୍। ଜାଣା ହେଲେ ଧୂପ୍ ଛିଆଲେ ଜାଣା ହେଲେ ଦେସନ୍ ଯେ ଏଟା ପଇସା ନି ହେଲେ ସାର୍ଟ ଜାଣା ହେଲେ ଦେସନ୍ ଯେ ଏଟା ତାକର୍ ଦାଦାକେ ମୁଡ଼ିଆ ମାରଲେ, ତାପରେ ଜୁହାର କରୁଛନ୍। ଯେନ୍ ଦିନ କାଇନା ଭେନ୍ତା ଉତରାସନ୍, ସେଦିନ ଦଶହରା କରସନ୍। ଆମର୍ ଇଆଡ଼େ ଦଶହରା କରସନ୍, ପଡ଼୍ ଦେସନ୍। ଏଖା ଆମେ ପଡ଼୍ ନେଇ ଦେଇ ଏଟା ପୂଜା କରିଛୁଁ। ଖିରି ପିଠା ଯେନ୍ତା ନୂଆଖାଇକେ ପିଠା ଖିରି କରସୁଁ ହେନ୍ତା। ଖାଲି ନୂଆଖାଇ ବୋଲକେ ନୂଆ ଚୁଡ଼ା କୁଣା ଖାଏସୁଁ ନାଇଁ, ଇଟା ଖାଲି ପିଠା ଖାଏମୁ ଆରୁ ଖିରି କରି ଦେବତାଟା ଖାଏସନ୍, ନିଜର୍ ଘରର୍ ଲୋକ୍ ଖାଏସନ୍, ବୁଝା ଲୋକେ ନି ଦଉଁ। ହାଏ, ଏଟା ପାର୍ସଲଟେ ମଗେଇଥିଲି, ଆସିଛେ ପେମ୍ପସ୍ର ନେଇସେ କମ୍ପାନୀ, ଏଲ୍ ସାଇଜ୍। ପାର୍ସଲଟା ଆଇଛେ 390 ଟଙ୍କାକେ। ବାହାର କରି ଦେଖୁନ୍ କେନ୍ତା ବାହାରିବା ଯେ। ପେମ୍ପସ୍ର ନେବ ବୋଲେ ଦୁଇ ପିସ୍କେ 30-40 ଟଙ୍କା ବାଧ୍ୟ ପଡ଼୍ସି। ଏଇଟା ଭଲ୍ ଲାଗ୍ଲା। କେନ୍ତା ପିନ୍ଧଲେ କେତେ ଟାଇମ୍ ତ ଯିବା ଯେ ଦେଖିଲେ କି ନି ପିନ୍ଧବାର୍। ଏଇଟା ଇହାଦେ ଆସିଥିଲା, ଏହା ପିନ୍ଧି ଦେଖ୍ମା ହଂସିକାକେ କେତେ ଟାଇମ୍ ତ କେତେ ଘଣ୍ଟା ପରେ ଓହ୍ଲୁଛି ଯେ। ଆଲୁ ଉଇଲ୍ ଭାଜିଛେଁ ମ୍ୟାଗି ବନାବାର୍ ଲାଗି। ତେଲ୍ ପକେଇ ନେଇ କରି ଏକେ ସାରି ଛୋଟ ଛୋଟ ଭାଜିଛେଁ। ଏଟା ସେ ଡାଲିଆ ଯେ କିନା ଭଲ୍ ନି ହୁଏ, ଡାଲିଆରେ କଢ଼େଇରେ ପୁରା ଭଲ୍ ହେସି। ଏଟା ମ୍ୟାଗି ପେନି ଫୁଟି କରି ଆନିକରି ଛାନି ନେଲିନ। ଉଇଲ୍ ଆଲୁ ଭାଜି ଦେସି, ଉଇଲ୍ ଆଲୁ ନି ଦେଲେ ଭଲ୍ ନି ଲାଗେ ସାଧା ମ୍ୟାଗି। ମ୍ୟାଗି ମସଲା ଏଟା ଦେଇଦେଲି, ତାପରେ ହଳଦୀ, ନୁନ୍, ମିର୍ଚା ସବୁ ଦେଇନେମି ଆରୁ ଘାଟି ଘୁଟା ଦେମି। ମୋତେ ମ୍ୟାଗି ଲେକିନ୍ ଭଲ୍ ନି ଲାଗେ, ହଂସିକାର ବାପାକେ ଭଲ୍ ଲାଗ୍ସି ମ୍ୟାଗି, ହେଥିର୍ ଲାଗି ଘାଟି ନେସି। ଏଟା 30ଟା କି 40ଟା ଆଣିଥିଲେ ମ୍ୟାଗି, 30ଟା ଏନ୍ତା ଲାଗୁଛେ। ଏଟା ଭତ୍ତା କରିନେଲିନ, ପାଏନ୍ ଟିକେ ଦେଇନେମି, ତାପରେ ଯାଇକି ମ୍ୟାଗିକେ ଦେମି। ମ୍ୟାଗି ଆଘନୁ ଫୁଟେଇ ନେଇଛେଁ। ମ୍ୟାଗି ପାଏନ୍ ନି ଫିକିଲେ ଭଲ୍ ନି ଲାଗେ। ଏଖା ମ୍ୟାଗି ପାଏନ୍ କେନ୍ତା କହନ୍ ଦେସି କହେମି, ସିମିଆ ବାଗି ଖାଏବାର୍ କେନ୍ତା ଲାଗ୍ବା କି ଜାନେ, ଲେକିନ୍ ଦେଖ୍ବାର୍କେ ଭଲ୍ ଲାଗୁଛେ, ଭଲ୍ ଦିଶୁଛେ। ସେ ଖେଲା ବେଲେ କେନ୍ତା ଲାଗୁଛେ କି ଜାନେ। ଏଟା ଆଲୁ ପିଦିଲେଇ ଦଉଛେଁ, କେନ୍ ହେଲେ ତ ବଡ଼ ବଡ଼ ହେଇଥିଲା କି ନା, ହେଥିନ୍ ନେଇ ଖନ୍ ଅଲଗେଇ ଦେସନ୍। ପାଏନ୍ ଦେଇ ନଉଛେଁ, ତାପରେ ମ୍ୟାଗି ଦେଇନେମି। ହେଇସାରିଲାନ, ଏଟା ମ୍ୟାଗି ପକେଇ ନେଲିନ, ଘାଟି ଘୁଟା ଦଉଛେଁ।
ନା ଫାକା ଦିଶୁଛେ, ଭିତରେ ନା ଫାକା ଦିଶୁଛେ। ଦେଖିଲା ବେଲେ ଫାକା ଦିଶୁଛେ, ନେଲା ବାହାରକେ ଆନଲେ ଲାଲ ନା ଦିଶଛି। ଏଟା ଭିତରେ ଆଜି ଫାକା ଦିଶୁଛେ। ବାହାର ନ ଖାଇଲେ ଯେନ୍ତାଟେ ହେଲେ ମଗେଇ ନେଇଥିବା, ଖେଇ ନଉଥିବା। କେନ୍ତା ଉନ୍ତି କରୁଥିବେ, କାଣା ଟାଉଣି ଥିସନ୍, ହାତଲି ଥିସନ୍, ଏକା ଖେଇ ଦେସୁଁ। ମୁଇଁ ତ ନାଇଁ ଖାଏ ହେନ୍ତା ଜିନିଷ୍, ମ୍ୟାଗି ଫ୍ୟାଗି କି ଚାଉମିନ୍ ହେଲା। ଏଇଟା ମ୍ୟାଗି ଏନ୍ତା ଦିଶୁଛେ, ରାନ୍ଧି ସାରିଲା ପରେ ଖାଇଲେ ଭଲ୍ ଲାଗୁଛେ।